କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଆସାମ ଓ ତ୍ରିପୁରା ପାଇଁ ସ୍ୱତନ୍ତ୍ର ବିକାଶ ପ୍ୟାକେଜ ଘୋଷଣା। ମୋଟ 5ଟି ପ୍ରକଳ୍ପକୁ ଅନୁମୋଦନ। ଉଜ୍ଜଳା ଯୋଜନା ଗ୍ରାହକଙ୍କ ପାଇଁ ସବସିଡି ବାବଦରେ ଦିଆଯିବ 12,000 କୋଟି। ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ମାମଲାରେ ନୂଆ ମୋଡ଼। ପୁରୁଷ ବନ୍ଧୁଙ୍କୁ ଚେନ୍ନାଇରୁ ଉଠାଇ ଆଣିଲା କେନ୍ଦ୍ରାପଡ଼ା ପୋଲିସ। ସନ୍ଦେହ ବଢ଼ାଇଲା ଅଭିଯୁକ୍ତ ଯୁବକଙ୍କ ବାପା ମାଙ୍କ ବୟାନ। ପାରିପାର୍ଶ୍ୱିକ ପରିସ୍ଥିତି ଯୋଜନାବଦ୍ଧ ହତ୍ୟା ଆଡ଼କୁ କରୁଛି ଇସାରା। କ୍ରାଇମ୍ ସ୍ପଟରେ ସାଇଣ୍ଟିଫିକ୍ ଓ ଫରେନ୍ସିକ୍ ଟିମ୍ର ଛାନଭିନ୍। ଚନ୍ଦକାଳେ ଖୋଳକଳି ଖାଇଗଲେ ମୋରମ। ଖବର ଦେଖି ତଦନ୍ତ ଆରମ୍ଭ କରିଥିବା ବନ ବିଭାଗ ବାଟବଣା। ଅଭୟାରଣ୍ୟରେ ଯୋଗୀ ବିଲରୁ ବାହାରକୁ ଯାଇପାରୁନି ତଦନ୍ତ। ଫରେଷ୍ଟରଙ୍କୁ ନିଲମ୍ବନରେ ସୀମିତ କାର୍ଯ୍ୟାନୁଷ୍ଠାନ। ନାବାଳିକାକୁ ବିବାହ କରି ଫସିଗଲେ ପୋଲିସ ସବ୍ ଇନ୍ସପେକ୍ଟର। ଦଶମ ଶ୍ରେଣୀ ଝିଅକୁ ବିବାହ ପରେ ନିର୍ଯାତନା ଅଭିଯୋଗ। ଜଗତସିଂହପୁର ସଦର ଥାନାରେ ଅଭିଯୋଗ ପରେ ସସ୍ପେଣ୍ଡ। ଏଫଆଇଆର ନ ରଖିଲେ ନିଲମ୍ବିତ ହେବେ ଥାନା ବାବୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼ାଇ ଦେଉଛି ପୋଲିସ। ପଟ୍ଟାମୁଣ୍ଡାଇର ପଲ୍ଲେଇ ବାବୁଙ୍କ ପରେ ଚର୍ଚ୍ଚାରେ ଭରତପୁରର ବୈକୁଣ୍ଠ ବାବୁ। ସ୍ୱାମୀ ଶିବ ପ୍ରଶାନ୍ତଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣୁଥିଲେ ସ୍ତ୍ରୀ। ଏଫଆଇଆର୍ରେ ଆତ୍ମହତ୍ୟା ଲେଖିବାକୁ ବାଧ୍ୟ କରିଥିଲେ ଏସ୍ଆଇ। ୱକଫ ବିଲ୍ ପରେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ବିଜେଡିର ଅଗ୍ନି ପରୀକ୍ଷା। ନେତା କହିଲେଣି ଏନ୍ଡିଏ ପ୍ରାର୍ଥୀଙ୍କୁ କରିବୁନି ସମର୍ଥନ। ଏଯାଏଁ ଆଭିମୁଖ୍ୟ ସ୍ପଷ୍ଟ କରୁନାହାନ୍ତି ନବୀନ। ଭୋଟ ପରେ ଦେଖିବାକୁ ମିଳିପାରେ ରାଜ୍ୟ ରାଜନୀତିର ନୂଆ ସମୀକରଣ। ଏବଂ କନକ ନ୍ୟୁଜ୍ ହାତରେ ଗୋପାଳପୁର ଗଣଦୁଷ୍କର୍ମ ମାମଲାର ଚାର୍ଜସିଟ୍। 3 ସାବାଳକ ଦୁଷ୍କର୍ମ କରିଥିବା ବେଳେ 2 ଜଣ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରିଥିବା ଉଲ୍ଲେଖ। ଅଭିଯୁକ୍ତକୁ ଖସାଇ ନେବାରେ ସହଯୋଗ କରିଥିଲା ଓମ୍ ପ୍ରଧାନ। ସୋମବାର ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ଯାଇପାରେ ଏହି ମାମଲା।